କାର୍ଯ୍ୟରତ ଶିକ୍ଷକ ହେଲମେଟ ନ ପିନ୍ଧିଲେ ବନ୍ଦ ହୋଇପାରେ ଦରମା। କଥାଟା ଆପଣଙ୍କୁ ଅଡୁଆ ଲାଗୁଥାଇପାରେ, ହେଲେ ଏବେ ଏଭଳି ସରକାରୀ କଟକଣା ଓ ନିୟମ ଲାଗୁ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଦ୍ୟାଳୟ ହେଉ କିମ୍ବା ବିଭିନ୍ନ ସ୍ଥାନକୁ ଗାଡ଼ି ଚାଳନା ବେଳେ ବିନା ହେଲମେଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାତାୟାତ କରିଥାନ୍ତି, ଯାହାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାର ପ୍ରାବିଧାନକୁ ଦୃଢ଼ତା ସହ ଲାଗୁ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏନେଇ ମୋହନା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଚିଠି ନମ୍ବର 1208/24 ତାରିଖ 27/6/2024ରେ ବିଜ୍ଞାପନ ଫଳକରେ ଦର୍ଶାଯାଇଛି। ତେବେ ହଠାତ୍ ଏ ନିୟମ କାହିଁକି କାର୍ଯ୍ୟକାରୀ କରିବାକୁ ପଡ଼ିଲା, ସେ ନେଇ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କିଛି ଦିନ ତଳେ ଜଣେ ଶିକ୍ଷକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯାହାଫଳରେ ହେଲମେଟ୍ ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ଏହା ଏକ ପଦକ୍ଷେପ ବୋଲି କହିଛନ୍ତି। ମୋହନା ବ୍ଲକର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଅଙ୍କାବଙ୍କା ତଥା ବିପଦପୂର୍ଣ୍ଣ ରହିଛି। ତେଣୁ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଗମନାଗମନ ସମୟରେ ଦୁର୍ଘଟଣା ସ୍ଥଳେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ହେଲମେଟ୍ ବ୍ୟବହାର କରିବା ନିହାତି ଆବଶ୍ୟକ ବୋଲି ମତ ରଖିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ମୋ ବ୍ଲକ ପାଇଁ ମୁଁ ଏ ଚିଠିଟା କରିବାର ଉଦ୍ଦେଶ୍ୟ ହେଲା, ନିକଟ ଅତୀତରେ ମୋର ଜଣେ ଶିକ୍ଷକ ଇଲେକ୍ସନ୍ ଡ୍ୟୁଟିରୁ ଫେରିଲା ବେଳେ ନିଜେ ସଡ଼କରେ ଭାରସାମ୍ୟ ହରାଇ ପଡ଼ିଗଲେ ଏବଂ ସଡ଼କରେ ଆଘାତପ୍ରାପ୍ତ ହୋଇ ତାଙ୍କ ମୁଣ୍ଡରେ ଆଘାତ ବାଜିଲା ଏବଂ ସେ ମୃତ୍ୟୁବରଣ କଲେ, ଯେଉଁଥିରେ କି ମୁଁ ବଡ଼ ଦୁଃଖିତ ଅନୁଭବ କଲି, ଯେତେବେଳେ କି ତାଙ୍କର ହେଲମେଟ୍ଟି ତାଙ୍କ ଗାଡ଼ିରେ ହିଁ ବନ୍ଧା ହେଇଥିଲା। ତେଣୁ ମୋର ବ୍ଲକର ଭୌଗୋଳିକ ପରିବେଶକୁ ଦେଖି ଯୁଆଡ଼େ ଯିବ ଘାଟି, ପାହାଡ଼, ପର୍ବତ ରାସ୍ତାରେ ବଉଳାଣିଆ ବଙ୍କାଳିଆ ରାସ୍ତାରେ ଯାଉଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ସାଧାରଣ ଭାବରେ ଶିକ୍ଷକମାନଙ୍କୁ ହେଲମେଟ୍ ପିନ୍ଧିବାକୁ ନିଶ୍ଚିତତା କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେଇଛି। ଯଦିଓ ଏଥିରେ ଦରମା ବନ୍ଦଟାକୁ ଯୋଡ଼ି ଦିଆଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ହେଲମେଟ୍ ପିନ୍ଧିବାଟା ହିଁ ପ୍ରଥମ ମୋର ଉଦ୍ଦେଶ୍ୟ। ଆଉ ହେଲମେଟ୍ ପିନ୍ଧି ବାଇକ୍ ଚଲାଇବା ପାଇଁ ମୁଁ ମୋର ଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରିବାଟା ବା ସେମାନଙ୍କୁ ଏ ଯେଉଁ ନିର୍ଦ୍ଦେଶନା ଦେବାଟା, ସେଇଟା ନିଶ୍ଚିତ। ଏୱାରନେସ୍ ହେଲା ମୁଖ୍ୟ କଥା। ବଞ୍ଚିଥିଲେ ଆମେ ଶିକ୍ଷକତା କରିବା। ତେଣୁ ମୁଖ୍ୟତଃ ହେଲା ଆମର ଉଦ୍ଦେଶ୍ୟ ହେଲା ହେଲମେଟ୍ ବ୍ୟବହାର କରିବା।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.